ମୁଁ ଜଗଦମ୍ବା ମେଡ଼ିକାଲ ଷ୍ଟୋରର ପ୍ରୋପାଇଟର। ମୋ ଦୋକାନ ସାମ୍ନାରେ ସଟରରେ ଚାରିଟା ତାଲା ପକେଇକି ଯାଇଥିଲି।
ହୁଁ ହୁଁ
ଦୋକାନ ଖୋଲେ ଦେଖିଲି 2ଟା ତାଲା ମୋ ସଟରରେ ନାହିଁ, ଆଉ ସଟର ଟିକେ ଗୋଟେ ପଟୁ ଟିକେ ଉଠି ଯାଇଛି ସଟରଟା, ଯେମିତି ଆମେ କିଛି ଶାବଳ ଫାବଳ ଦେଇକି ଟେକିଦେଲେ ଟେକି ହେଇଯାଏ, ଟେକି ଯାଇଛି।
ହଁ ହୁଁ ହୁଁ
ତାପରେ ଦୋକାନ ଖୋଲିକି ଦେଖିଲା ବେଳକୁ ଭିତରେ ମୋ ପଇସା ବାକ୍ସ ଭଙ୍ଗା ହେଇଛି, ଆଉ ବାକ୍ସରେ ଥିବା ପଇସା ନାହିଁ।
ହୁଁ। କେତେ କଣ ପଇସା ଯାଇଛି?
ମୋର 67,000 ଟଙ୍କା ମୁଁ ଗଣିକି ରଖିଥିଲି ଗୋଟେ ବଣ୍ଡଲରେ, ସେଇଟା ନାହିଁ।
ହଁ
ଆଉ ରେଜା ପଇସା ପାଖାପାଖି 3-4 ହଜାର ଟଙ୍କା ନାହିଁ।
ହୁଁ
ଆଉ ଦୋକାନରୁ ମୋର ଲାକ୍ଟୋଡେକ୍ସ 1 କିଲୋ ବାଲା 4 ପିସ୍ ନେଇଯାଇଛନ୍ତି ଚୋରି କରିକି, ଆଉ ଅଧ କିଲୋ ବାଲା 6 ପିସ୍ ନେଇଛନ୍ତି ଚୋରି କରିକି।
ହୁଁ ଆଉ କିଛି?
ମୁଁ ଏତିକି ବର୍ତ୍ତମାନ ସୁଦ୍ଧା ଜାଣିପାରୁଛି ମୋ ଦୋକାନରୁ ଏତିକି ଚୋରି ହେଇଛି ବୋଲି ମୁଁ ଭାବୁଛି। ଆଉ ଆଗକୁ ଯଦି କିଛି ଜଣାପଡ଼ିବ ତାହେଲେ କହିହେବନି।
ପୋଲିସକୁ ଅଭିଯୋଗ କରିଛନ୍ତି କି?
ମୁଁ ଏ ସମ୍ପର୍କରେ ସାଙ୍ଗେ ସାଙ୍ଗେ ଶୁଣିଲା ମାତ୍ରକେ ଆଉ ଦେଖିଲା ମାତ୍ରକେ ସାଙ୍ଗେ ସାଙ୍ଗେ ଥାନାକୁ ଗଲି।
ହୁଁ
ଥାନା ବାବୁଙ୍କୁ ବୋର୍ଡା ଫାଣ୍ଡିରେ ଅଭିଯୋଗ କଲି।
ହୁଁ
ଅଭିଯୋଗ କଲା ପରେ ଥାନା ବାବୁ ମୋ ସାଙ୍ଗରେ ଆସିଲେ।
ହୁଁ
ଆସିକି ଏଠି ତଦନ୍ତ ଭାର ଗ୍ରହଣ କଲେ। ତଦନ୍ତ କରିକି ତାପରେ କେ ଗାଁ ଓଏସ୍ ବି ଆସିଲେ, ସିଏ ବି ବହୁତ ସମୟ ଧରି ଏଠି ରହିଲେ।
ହୁଁ ହୁଁ
ତାପରେ ସାଇଣ୍ଟିଫିକ ଟିମ୍ ଆଉ ତାଙ୍କର ଡଗ୍ ସ୍କ୍ୱାଡ୍ ଆସିଥିଲେ।
ହୁଁ
ସେ ଡଗ୍ ସ୍କ୍ୱାଡକୁ ଆମର ସେ ଯେଉଁମାନେ ଚୋରି କରିଛନ୍ତି ବୋଲି ଆମେ ଭାବୁଛୁ, ତାଙ୍କର ଗୋଟେ ପାଦ ଚିହ୍ନ ଥିଲା।
ହଁ
ସେ ପାଦ ଚିହ୍ନଟା କୁକୁରକୁ ଶୁଙ୍ଘେଇଲେ।
ହଁ
ସେ କୁକୁର ସେ ପାଦ ଚିହ୍ନ ଶୁଙ୍ଘିକି କୁଆଡ଼େ କୁଆଡ଼େ ଗଲା, ବୁଲିକି ଆସିଲା। ସେ ତାଙ୍କ ସାଇଣ୍ଟିଫିକ ଟିମ୍ ତାଙ୍କର କ'ଣ ରିପୋର୍ଟ ଫିପୋର୍ଟ କରିଛନ୍ତି କହିନାହାନ୍ତି।
ହୁଁ
ଆଉ ଦୋକାନରେ ମୋର CCTV ଲାଗିଥିଲା, କିନ୍ତୁ CCTVରେ କୌଣସି ପ୍ରକାରର ସେଥିରେ ଭିଡ଼ିଓ ଆସିନି।
ହୁଁ
ଯାହା ଆମର ଅଭିଜ୍ଞତା ଅଛି, ମୁଁ ତ ବେଶୀ ଜାଣିନି CCTV ବାବଦରେ, ଜଣାପଡ଼ୁଛି ଯେ ତାକୁ ଡିଲିଟ୍ କରାଯାଇଛି। ସମୟର ଯେଉଁ କ୍ଲିପ୍ ଗୁଡ଼ାକୁ ଡିଲିଟ୍ କରାଯାଇଛି। 2 ଦିନର CCTV ଫୁଟେଜ ନାହିଁ, ବାକି ସବୁ ଫୁଟେଜ ଅଛି। ତ ବର୍ତ୍ତମାନ ତା ଉପରେ ମୁଁ ଆମ କେ ଗାଁ OIC Kumar ବାବୁଙ୍କୁ କହିଛି ଯେ ଆଜ୍ଞା, ଅତି ଶୀଘ୍ର ଆମ ଅଞ୍ଚଳର ଯେଉଁ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଅଛି, ଦିନକୁ ଦିନ ଏଟା ବିଗିଡ଼ିବାରେ ଲାଗିଛି, ଆଉ ବୋର୍ଡାରେ ବାରମ୍ବାର ଚୋରି ହେବା ଲାଗିଛି। ଆଜି ମୋ ଦୋକାନ ଚୋରି ହେଇଛି, 2-3 ମାସ ତଳେ ଆଉ ଜଣଙ୍କର ଘର ଚୋରି ହେଇଥିଲା, ତା 6 ମାସ ଆଗରୁ ଗୋଟେ ବଡ଼ ଧରଣର ଚୋରି ହେଇଥିଲା। ଏମିତିଆ ବାରମ୍ବାର ଆମ ଅଞ୍ଚଳରେ ଚୋରି ହେଉଛି। ଚୋରି ତ କୁହାଯିବନି, ତାକୁ ଡକାୟତି କୁହାଯିବ।
ହୁଁ
ଯଦି ଆମେ ଗୋଟେ ବୋର୍ଡା ଯେଉଁ ଅଞ୍ଚଳକୁ ଆମେ ଆମ ଅଞ୍ଚଳର ଗୋଟେ ମାନେ ଭଲ ବ୍ୟାଙ୍କ, କଲେଜ ଆଉ ମେଡିକାଲ ସବୁ ପ୍ରକାର ସୁବିଧା, ଆମ ଅଞ୍ଚଳର ଗୋଟେ ସେନ୍ସିଟିଭ ଏରିଆ ହେଇକି ଯଦି ଏଠି ଏମିତିଆ ସବୁଦିନ ଚୋରି ହବ, ତାହେଲେ ଜନସାଧାରଣ ନିଜକୁ ସୁରକ୍ଷିତ କେମିତି ମନେ କରିବେ?
ହୁଁ
ସେଥିପାଇଁ ମୋର ବିଶେଷ ଅନୁରୋଧ ପ୍ରଶାସନ ଆଗରେ, ଖାସ କରି ପୋଲିସ ପ୍ରଶାସନ ଆଗରେ, ଯେ ୟାର ଗୋଟେ ଉପଯୁକ୍ତ ତଦନ୍ତ କରି ଚୋରକୁ ଧରିବା ପାଇଁ ଚେଷ୍ଟା କରନ୍ତୁ, କଥାକୁ ଘୋଡ଼େଇବା ପାଇଁ ଚେଷ୍ଟା କରନ୍ତୁନି। ମାନେ ଗୋଟେ ନର୍ମାଲ ୱେରେ ୟାର ଇନଭେଷ୍ଟିଗେସନ ନ ହଉ, ମାନେ ଯାହା ହାଇ ଲେବୁଲର ଇନଭେଷ୍ଟିଗେସନ ତାହା ହଉ। ଚୋରି ଯାଇଥିବା ଟଙ୍କା ଆଉ ଜିନିଷର ପରିମାଣ ଯାହା ବି ହେଇଥାଉ, କିନ୍ତୁ ଅଞ୍ଚଳର ଲ ଆଣ୍ଡ ଅର୍ଡର ପାଇଁ ଏଇଟା ଗୋଟେ ବହୁତ ବଡ଼ ଅସୁବିଧା। ଆଉ ସ୍ଥାନୀୟ ଅଞ୍ଚଳରେ ଆମ ଆଖପାଖ ଗାଁରେ ବି ଚୋରି ହେଉଛି। ୟା ମଝିରେ ରାହାଜାନି ବି ହଉଥିଲା, ଲୋକଙ୍କର ମାନେ ଚାଲିଗଲେ ମୋବାଇଲ ଛଡ଼େଇ ନଉଥିଲେ, ଟିକେ ସଞ୍ଜ ନ ହଉଣୁ ମୋବାଇଲ ପଇସା ଛଡ଼େଇ ନଉଥିଲେ। ସେ ଚୋରମାନେ ବି ଆଜି ପର୍ଯ୍ୟନ୍ତ ଧରା ପଡ଼ିନାହାନ୍ତି, ବା ଏ ଅଞ୍ଚଳରେ ଯୋଉ ଯୋଉ ଚୋରି ହେଇଛି ତା ଉପରେ ବି କୌଣସି ଚୋର ଆଜି ପର୍ଯ୍ୟନ୍ତ ଧରା ପଡ଼ିନାହାନ୍ତି, ବା ତାହାକୁ ଏତେ ମାନେ ଷ୍ଟ୍ରଙ୍ଗଲି ପନିଶ କରାହେଇନି। ସେଥିପାଇଁ ମୋର ଦାବି ଆଉ ଯେ ଏ ଅଞ୍ଚଳର ସୁରକ୍ଷା ପାଇଁ ଆଉ ମୋର ହଜି ଯାଇଥିବା ଜିନିଷ ପାଇବା ପାଇଁ ପୋଲିସ ପ୍ରଶାସନ ପଦକ୍ଷେପ ନେଇକି ଚୋରକୁ ଅତି ଶୀଘ୍ର ଧରୁ।
ବାଲ୍ଟି ଦବ।